ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ଭଲସେ ଥିବେ। ମୁଇଁ ହିଁ ଭଲସେ ଅଛେଁ। ସକାଳୁ ଉଠିକରି ଏଇଟା ଗଧା ପଧା ମୋର୍ ସରିଗଲାନ। ବାକି ନିନି ଟିକେ ମୋତେ ଆଜି ହଇରାଣ କଲା, ମୋତେ ଲେଟ୍ ହେଇଗଲାନ କହୁନ୍ ତ। କେନ୍ତା ବୋଲେ ଉଠି ପଡ଼ଲା ସେ ଜଲ୍ଦି କନା, ଆଉ ମୁଇଁ ପୂଜା ବି କରବା ମୋର୍ ଲେଟ୍ ହେଇଗଲା, ହେଥିଲାଗି ଇହାଦେ ମୁଇଁ ଏଇଟା ପୂଜା ପୂଜି ସାରିଲି। ଆଉ ଆଜ୍ଞା ଯିବେ ଦୁକାନ ଖୋଲି, ତାକୁ ଲାଗି ଚନା ସିଝା ହେଇଛି, ହେନ୍ତା କଥା। ଆଉ ଇହାଦେ ତାକେ ତେଲ ତୁଲା ଫେର୍ ମୁଖା ମୁଖା ଦେଲି। ଆଉ ସେ ବସିଥିଲା, ମୋବାଇଲ୍ ଦେଖୁଥିଲା। ମୋବାଇଲ୍ ତାନୁ ମୁଇଁ ଆଣିକିରି ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗି ଦଉଛେଁ। ଆଉ କିନି ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଟଚ୍ କରିଦେବେ ଯେ ଯେନ୍ତାକି ମୁଇଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ନା, ଆପଣମାନଙ୍କକେ ପହିଲା ହିଁ ଯିବା, ପହିଲା ହିଁ ଦେଖିପାରିବେ ଆପଣମାନେ। ଆଉ ଆଜି ଯାଉଁ ବନାମା ନାସ୍ତା। କେନ୍ ନାସ୍ତା ଯେ ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ କାଣା ବନାମା ଆଜି। ଆଉ ଯାଉଁ ଜଲ୍ଦି ଜଲ୍ଦି କାମ କବାର୍ ସାରି ଦେସି ମୁଇଁ। କେନ୍ତା ବୋଲେ କି ଆଜ୍ଞା ଯାଇଛନ୍ ମାର୍କେଟ, ଆଇଲେ ଫେରି ସେମାନେ ଯିବେ ଦୁକାନ ଖୋଲି, ତାକର୍ ଲାଗି ଫେର୍ ସବୁ ଜିନିଷ କରବାର୍ ଲାଗ୍ବା। ଦେଖିପାରୁଥିବେ ଆପଣମାନେ, ଏଇଟା ବସା ହେଇଛି ଚନା। ଆଜ୍ଞା ଯିବେ ଦୁକାନ ଖୋଲି ଯେ। ଆଉ ଗୋଟେ ଚନା ନାଇଁ ସିଝେଇବା ଥିଲେ ସିଝାମା। ଆଉ ଯାମା ନାସ୍ତା ଜଲ୍ଦି ଜଲ୍ଦି ବନେଇଦେମା। ଆଜି କିଛି ସ୍ପେସିଆଲ୍ ନାସ୍ତା ହେବା, ଆପଣମାନେ ଦେଖିବେ ଭିଡ଼ିଓକେ ହେଲା। ଯେନ୍ତାକି ଆଗର୍ କାଲର୍ ଲୋକମାନେ ଖାଉଥିଲେ, ଏବେ ତ ଖାଉଛନ୍, ବାକି ଯେ ହେନ୍ତା କମ୍ କମ୍ ଖାଉଥିବେ। ଯେ ଯେନ୍ତାକି ଆମର ଗାଁ ଗହଳି ଲୋକ୍ ହେଲା, ହେନ୍ତା ମାନେ ଖାଇପାରୁଥିବେ। ନହେଲେ ହେନ୍ତା ଟାଉନ୍ ଜାଗାରେ ହେଲା ଲୋକ୍ ନାଇଁ ବି ଖାଉଥିବେ ବି ନାଇଁ ବି ଖାଉଥିବେ ଅଧା ଲୋକ୍, ହେନ୍ତା କଥା। ଆଉ ଏଇଟା ତ ପୁରା ମୁଇଁ ଛୋଟ୍ ଦିନୁ ତାର୍ ମାନେ ଏଇଟା ଖାଇଥିଲି, ମୋର୍ ମା ବନେଇଥିଲା ଯେ। ବାକି ଏଇଟା ମୁଇଁ ବି ଆଜି ବନାମି। ଆଉ ଏଇଟା କେତେ ବରଷ ପରେ ତାପରେ ଆଣିଲେ ଏଇଟା। ତଥାପି ସାନ୍ ଥିଲି, ମାନେ କେତେ ସାନ୍ ତା 10-11 ବରଷ ହଉଥିବା, ହେ ଟାଇମ୍ରେ ମୁଇଁ ଖାଇଥିଲି। ଏଇଟା ଫେର୍ ଆଜି ଖାଏମା। ପହେଲା ଦେଖମା କେନ୍ତା ଟେଷ୍ଟ ଲାଗ୍ବା, କେନ୍ତା ନାଇଁ ଯେ। ନିଜେ କରିକିରି ଖାଇମି ତାର୍ ମାନେ। ସେଟା ତ ମୋର୍ ମା ମତେ ବନେଇକି ଦଉଥିଲା, ଏଇଟା ମୁଇଁ ନିଜେ କରିକିରି ଖାଇମି। ଦେଖମା କେନ୍ତା ଲାଗ୍ବା ଯେ। ଆଉ ଏଇଟା କିନେ ଦେଖୁନ୍, ଏଇଟା କିନେ ମୁଇଁ ପରଦିନ ତାର୍ ମାନେ ସନ୍ଧ୍ୟାରେ ଏସବୁ କରିଦଉଥିଲି, ଯେନ୍ତାକି ତାପରେ ଫ୍ରିଜ୍ରେ ଭରିକିରି ମୁଇଁ ରଖିଦେଲି। ଆଉ ସକାଳୁ ଉଠିଲାକେ ଏସବୁ କଲି, ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା କିନି ଯେତେବେଳେ ତାର୍ ରସ୍କେ ଛଡ଼େଇକି ରଖିଲି, ତାପରେ ତାର୍ ରସ୍କେ ମୁଇଁ ଭଲ କରି ଟିକେ ସିଝେଇ ଦଉଛେଁ। ତାପରେ ବନାମା ଆମେ ଏଟାକେ ବରା। ଭଲ୍ କରି ସିଝିଗଲେ କାଁ ହେସି କି ଭଲ୍ କରି ବରା ବି ଛାନି ହେସି, ଆଉ ଆମେ ଏଇଟା ଖାଇଲେ ବି ଆମର୍ ପେଟ ବି ଖରାପ ନାଇଁ ହୁଏ, ବହୁତ ଭଲ୍ ହେବା ତାର୍ ମାନେ, କିଛି ଅସୁବିଧା ନାଇଁ ହୁଏ ଖାଇଲେ ବି। ଆଉ ଏଇଟା ଦେଖୁନ୍, ମୁଇଁ ଚୁନା ଦେଇଦେଲି, ଅରୁଆ ଚାଉଳର ଚୁନା। ତାପରେ ଦେଇ ଦେଇକରି ମୁଇଁ ଏଇଟା ଭଲ୍ କରି ଘାଣ୍ଟି ଦଉଛେଁ, ଯେନ୍ତାକି ଟିକେ ବହଲିଆ ହେଇଗଲେ କିନି ଆମେ ବରା ଛାନିଦେମା। ଦେଖିପାରୁଥିବେ ଆପଣମାନେ। ଆଉ ଏଇଟା କିନି ମୁଇଁ ବହୁତ ଦିନ ପରେ ତାର୍ ମାନେ ଖାଏମି। ନୁନ୍ ବି ଟିକେ ଦେଇଦେଲି କୁହନ୍ତୁ, ନୁନ୍ ବି ଟିକେ ଦେଇଦେଲି, ଚିନି ବି ଦେଇଦେମି। ଆଉ ତାରପରେ ହେଟା ଆମେ ବରା ବନାମା। ଦେଖୁନ୍, ମୋର୍ ତେଲ୍ ବି ବସା ହେଇଛି, ତେଲ୍ ବି ମୋର୍ ଗରମ ହେଇଗଲାନ। ଆଉ ହେଟା ଚୁନା ଅଟା ଅଛି, ମୁଇଁ ଚାଉଳକେ ବତୁରେଇକିରି ଟିକେ ରଖିଦେଇଥିଲି ଶୁଖା ଶୁଖା ଟାଇପ୍ର। ଆଉ ତାପରେ ଚୁନା କଲି ହେଟା ଗ୍ରାଇଣ୍ଡର୍ କରିକିରି। ଦେଖିପାରୁଥିବେ ଆପଣମାନେ କେତେ ମସ୍ତ ହେଇଛି। ଆଉ ମୋର୍ ବରା ବି ଏଇଟା ମୁଇଁ ଛାନି ଦଉଛେଁ। ଦେଖୁନ୍, ବେଶୀ ବି ବଡ଼ ବଡ଼ ସାଇଜ୍ ନାଇଁ କରି କୁହନ୍ତୁ, ଯେନ୍ତାକି ଛୋଟ ଛୋଟ ଠିକ୍ ଥିଲା ତାର୍ ମାନେ, ବେଶୀ ବଡ଼ ସାଇଜ୍ ନାଇଁ ଥାଇ। ଦେଖିପାରୁଥିବେ, ଦେଖୁନ୍ କେତେ ସୁନ୍ଦର କଲର୍ ଆଉ କେତେ ବଢ଼ିଆ ଦିଶୁଛି ବରା ଯେ। ମୁଇଁ ତ ପୁରା ଛାଣିଲା ପରେ ମୋତେ କେନ୍ତା ଲାଗିଥିଲା, କେନ୍ତା ଖାଇମି ଜଲ୍ଦି କରିକିରି। ବାକି କାଁ ହେଲା କହୁନ୍ ତ, ଯେହେତୁ ମୁଇଁ କିନି ଛୋଟ ଥିଲି ଆଉ ମୋର୍ ମା ଏସବୁ ଜିନିଷ ଆମକୁ ବନେଇକିରି ଖୁଆଇଥିଲା, ବହୁତ ଭଲ୍ ଆସେ। ଏବେ ତ ଏସବୁ ଆର୍ ନାଇଁନ, ଇଛାନା କିଏ କରିପାରୁଛେ ଏତେ ମେହନତ ବୋଲିକି ଲୋକ୍ କରବାର୍ ବି ନାଇଁ। ଆଉ ଯେନ୍ଟା ଗାଁ ଗହଳି ଲୋକମାନେ ଟିକେ କରୁଛନ୍ କରୁଛନ୍, ଆଉ ଟାଉନ୍ ଜାଗାରେ ତ ମିଲବାର୍ ହିଁ ନାଇଁ ଏସବୁ ଜିନିଷ ଗଲା। ଏଇଟା ଆଜ୍ଞା ପାଇଲେ ବୋଲି ଆନି ପକେଇଥିଲେ, ଘିନି ଆଣିଥିଲେ କୁହନ୍ତୁ ବଜାରରୁ। ଆଉ ହେଟା ମୁଇଁ ବନେଇ ଦଉଛେଁ। ଦେଖୁନ୍, ମୁଇଁ ବନେଇଥିଲି ତାଲ ବରା ଯେ ଆଜ୍ଞା ଖାଉଛନ୍, କେନ୍ତା ଲାଗୁଛି ପଚରାମା ଯାଉଁ। କେନ୍ତା ଲାଗୁଛି କହ।
ହାଏ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟି ଲାଗୁଛେ। ଆଉ ଭଲ୍ ବନେଇଛନ୍, ବାକି ବହୁତ ବଢ଼ିଆ ଲାଗୁଛେ। ମୁଇଁ ତ କେବେ ନାଇଁ ଖାଇଥିଲା, ପହିଲା ଖାଇନି। ବହୁତ ବଢ଼ିଆ ବନେଇଛନ୍। ଆଉ ଆପଣମାନେ ବି ଘରେ ବନେଇକିରି ଖାଉନ୍, ବହୁତ ବଢ଼ିଆ ଲାଗ୍ବା, ବହୁତ ଟେଷ୍ଟି ହେ, ବହୁତ ଟେଷ୍ଟି ଲାଗ୍ବା। ଠିକ୍ ଅଛି, ମୁଁ ଖାଉଛେଁ।
ସେମାନେ ଖାଉଛନ୍, ତାଙ୍କୁ ଭଲ ଲାଗଲା। ଆଉ କିନି ଏଇଟା ମୁଇଁ କିନି ମୋର୍ ମା ଆଗ ହେନ୍ତା ବନେଇ ଦିଏ ଯେ ଆମେ ଖାଉଁ ହେଲା। ତାପରେ ଏଇଟା ମୁଇଁ ପହିଲା ବନେଇଥିଲି, ନାଇଁ ବନେଇ ଆଗରୁ ଖାଇଥିଲି, ମୋର୍ ମା ବନେଇଥିଲା ଯେ ପତରର ହେଟା କରିଦେଇଥିଲେ ଆଉ ତାଲ ବରା ହିଁ ବନେଇଥିଲା, ଭଲ ଲାଗୁଥିଲା।
ଟିକେ ପତର ମୋଲା କଲେ ବେଟା।
ବାକି ମୁଇଁ ଏଇଟା ପହିଲା କରି ବନେଇଛେ ଆର୍ ଆଜ୍ଞା କହିଲେ ମୋତେ ଭଲ ଲାଗୁଛି ବୋଲିକରି, ଭଲ କଥା। ଆଜି ଯାଏସି ମୁଇଁ ବି ଟିକେ ଖାଇ ଖୁଆ ଦେମି, ତାରପରେ ପଛେ କଥା ଲାଗମା। ଦୁକାନ ଖୋଲି ଯାଉଁ ଦେଖମା। ମୁଇଁ ତ ଖାଇଦେଇ ସାରିଲିନ। ଏ କାଁ ହେଲା? ଆପେ କରମି।
ଏଇଟା ଗୋଟେ ଛୁଆ ଦେଖୁନ୍, ଖାଲି ଆଁ କରୁଛେ, କିଛି ନାଇଁ ଖାଇବାର, କିଛି ନାଇଁ, ଚୁଟ୍ ଛାଡ଼ିକି ଉଠୁଛେ ଆଁ କରିକରି। ଆଉ ଯାଉଁ, ମୋର୍ ଭାତ ବି ଦେଖୁନ୍ ବସା ହେଇଛେ, ଆଉ ସବୁ ଏଇଟା କେଚକେଚା କରି ପଡ଼ିଛେ, ସବୁ ସଫା କରମି ଆଜ୍ଞା ଯାଇ ସାରିଲା ପରେ। ତାପରେ ଆଜ୍ଞା ଚାବି ନାଇଁ ଦେଖୁଛ, ଛାଡ଼ିକିରି ପଳେଇଯାଉନ୍ ଚାବିକେ। କେନ୍ ଅଛି? ସବୁଦିନ ଏନ୍ତା କରସନ୍, ଚାବିକେ ଘରେ ରଖିଦେଇଥିବେ ଆର୍ ଯାଇକିରି ଗାଡ଼ିରେ ବଇଥିବେ ସେମାନେ, ମୋତେ ଚାବି ଆନବୁ ଯା ବୋଲସନ୍। ମୁଇଁ ଫେର୍ ସବୁଦିନ ଚାବି ନେଇ ଦେସି ତାଙ୍କୁ। କାଣା କର୍ମା କହ, ଗାଡ଼ି ଚାବି ନାଇଁ ନେଲେ କେନ୍ତା ଯିବେ?
ମାମା, ଚାବି ତ ବେଟା।
ଚାବି ଆନ ତ ବେଟା। ଯା, ବାପାକେ ଚାବି ଦେଇଦେବୁ, ଯା, ଗାଡ଼ି ଚାବି ଯା। ଯା। ଦେ ଦେ।
ଦେ ଦେ ଏଟା ଦେ, ଏଟା ଦେ, ଏଟା ଦେ, ଗାଡ଼ି ଗୁଡ଼ା ଅଛି, ପଡ଼ି ପଡ଼ି ଯିବ, ଏଟା ଦେ ଯା।
ଦେଖୁନ୍, ବାହାରି ଗଲେ ଦୁକାନ ଖୋଲି ଏଇଟା।
ବାଏ ବାଏ।
କହିଦିଅ ଟିକେ, ଦୁକାନ ଖୋଲି ଆଇଲେ କଥା ଲାଗ ନା ଲାଗ?
ହଉ, ଦୁକାନ ତ ଖୋଲି ଜାନକା ଆଇଲେ କଥା ହେମା ଆଉ।
ଚୌକି ଗୋଟେ ନେଇକି ଯାଏସନ୍, କାରଣ ଚୌକିରେ ବସବା ଲାଗି କେତେ ଠିଆ ଉଠିଥିବେ, ଦିନ ସାରା ରହେସନ୍ ନା, ସେଥିର୍ଲାଗି ବୋଲି ଚୌକି ନେଇକି ଯାଏସନ୍। ଦେଖୁନ୍, ପଲାଲେ ଦୁକାନ ଖୋଲି। ହଁ, ବାପା ଗଲେନ, ଗେଟ୍ ଭିତରେ ଥିଲେ ମୁଇଁ। ଏଇଟା ଆମ ନିନି ବାପା ବୋଲେ ଜିମି ବୋଲୁଥିଲା ସାଙ୍ଗେ, ହେଥିର୍ଲାଗି ବୋଲିକିରି ଜିଇଁ ରଡ଼ୁଥିଲା। କାଣା କି ଆଜ୍ଞା ଯଦି ସାମାନ ଯଦି ଧରିଥିବେ ବୋଲେ କିନି ନାଇଁ ଇଟା କରେ, ନାଇଁ କାନ୍ଦେ। ନହେଲେ କିନି ଆର୍ ହେନ୍ତି ସୋଚ୍ କି ଛାଡ଼ି ନାଇଁ ଦିଏ। କେନ୍ତା ବୋଲେ କି ଯଦି ବି ସାମାନ ଥିବା ଗାଡ଼ିରେ ନାଇଁ ଲଦା ହେଇଥିବା ବୋଲେ କିନି ଏଇଟା ବୁଲି ଯାଉଛନ୍ ବୋଲିକି ଭାବସି ଆର୍ କାନ୍ଦସି ବହୁତଟେ। କାଲି ସନ୍ଧ୍ୟାରେ ଯେତେ କାନ୍ଦଲା ନାଇଁ କହୁନ, ପୁରା ବହୁତଟେ କାନ୍ଦଲା। ମୁଇଁ ତାକେ ଫେର୍ ମୁଇଁ ରାନ୍ଧୁଥିଲି, ରନ୍ଧା ଛାଡ଼ିକି ଫେର୍ ତାକେ ବୁଲେଇ ନେଲି। ତାପରେ ତୁମ୍ ପଡ଼ଲା ଯେତେବେଳେ ରୋଡ଼କେ ନେଇକରି ଗଲି। ହେନ୍ତା ହେସି, କାଁ କର୍ମା କହୁନ୍। ଆଉ ମୋର୍ ଭାତ ବି ହେଇଗଲା ନା, ଭାତକେ ଗାଲି ଦେମି ଯାଉଛେ। ଆଉ ଯେ ରନ୍ଧା ରନ୍ଧି ଫେର୍ କର୍ମା। ଆଉ ଘର ଘୁରା ଟିକେ ବନ୍ଧେଇ ଦେମି ଭାତକେ ଗାଲି କରି। ତାପରେ ଘର ଘୁରା ବନ୍ଧେଇ ବୁନ୍ଧା କରିକି ସଫାସୁତୁରା କରିଦେମି, କେନ୍ତା କେଚକେଚା ହେଇଛେ। ଆଉ ତାଲ ବରା ତ ବହୁତ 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 ହିଁ ଭଲ ଲାଗଲା। ଆପଣମାନେ ବି ଦିନେ ବନେଇକିରି ଖାଇବେ, ଦେଖିବେ ବହୁତ ହିଁ ଭଲ୍ ଲାଗ୍ସି। ମତେ ତ ଭଲ୍ ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି କିଏ ଜାନେ, ଖାଇଛନ୍ କି ନାଇଁ ବି କିଏ ଜାନେ। ଆଉ ଏନ୍ତା କଥା ସବୁ। ଆଉ ଯାଉଁ ରନ୍ଧା ରନ୍ଧି କରିଦେମା, ନିଜର ଲାଗି ଦାଏଲ୍ ଟିକେ ବହି ବସେଇଦେମି। ଆଉ ତରକାରୀ କରମି, କେନ୍ତା କରମି କିଏ ଜାନେ। ମତେ ବି ତ ଏସବୁ କାମରେ ମତେ ଆଜି ଲେଟ୍ ହେଇଗଲାନ। ଲେଟ୍ ବୋଲେ 10:30 ହେଇଛି କହୁନ୍ ତ, ବେଶୀ ବି ଲେଟ୍ ନାଇଁ ହେବା ଦେରି। ଆଉ ଆଜ୍ଞା ଏଇଟା ନାଇଁ ନିଆର ପଡ଼ିଛନ୍, ନାଇଁ ଏଇଟା ଏଥିକିନି ଚୁଛା ଚୁଚି କରସନ୍, ସେ କ'ଣ କାକେର୍ ଏଇଟା ମାନେ ସବୁ ଚୁଛା ଚୁଚି କରସନ୍ ଏଥି। ବାକି ନାଇଁ ସୋର୍ ନାଇଁ କରି ପଲାଲେ। ଯାଏସିଁ ମାଜି ଦେଇକି ରଖିଦେଇଥିମି, କାଣା କି ଏନେ ତଲେ ଗଦେଇଥିଲେ ବୋଲେ ସେନେ ପତର୍ ମାନେ ପଡ଼ିଛି, ସେ ତାର୍ ପତର୍ ଆଉ ଜୋରି ଜୋରେ ସବୁ ପଡ଼ିଛି କିନି ବୋଲେ ଦେଖି ନାଇଁ ପାରୁଥିବେ କାଁ, ସେଟା ଛାଡ଼ିକିରି ପଲେଇଛନ୍ ଏଇଟା। ହଁ, ଥାଉ, ଆଇବେ ନସର କରିକିରି କାହିଁ ଗଲା ବୋଲି ହେନେ ଖୋଜିବେ, ତାପରେ ଘରକେ ଆଇବେ ନେଇ। କାଲି ବି ହେନ୍ତା କଲେ, ବାଲ୍ଟିନ୍ଟେ ଛାଡ଼ିକି ପଲେଇଥିଲେ, ଫେର୍ ଖାଇଲେ ସେ ବାଲ୍ଟିନ୍ ନେଇ। ଏନ୍ତା କଥା। ଆଉ ଯାଏସି ମୁଇଁ ଭାତ ଭୁତା ଢାଳିଦେମି, ତାପରେ ଭାତ ଗାଲିଦେମି, ତାପରେ ରନ୍ଧା ରନ୍ଧି କର୍ମା ଫେର୍ ତୁନ୍ ଶାଗ୍। ଆଉ ଏଇଟା ଦେଖୁନ୍, ମୁଇଁ ତେଲ୍ ଦେଇ ସାରିଲା ପରେ ଉଇଲ୍କେ ଭାଜି ଦଉଛେଁ, ଯେନ୍ତାକି ମୁଇଁ ମୁନଗା ଶାଗ୍ ରାନ୍ଧମି। ଆଜ୍ଞା ଆଣିଥିଲେ ମୁନଗା ଶାଗ୍ ଯେ ବହୁତ ଦିନ ଥିଲା, ବହୁତ ଦିନ ମାନେ ହେଲାନ 3 ଦିନ ହେଲାନ ଏଇଟା। ଆଉ ହେଟା ମୁଇଁ ଉଇଲ୍କେ ଭାଜି ଦଉଛେଁ, ତାପରେ ଶାଗ୍କେ ଦେଇଦେମା। ଆଉ ଆଜି କିନି ବେଶୀ ବି କିଛି ନାଇଁ ରାନ୍ଧିନା ମୁଇଁ, ହେନ୍ତା ହିଁ ମତେ ଲେଟ୍ ହେଇଗଲା ହେ ସବୁ କରୁ କରୁ। ଆଉ କିନି ନିନି ଉଠି ପଡ଼ଲା ନା, ମତେ ହଇରାଣ କରିଦେଲା ନିନି ଉଠିକରି। ଆଉ ସେ ଯେତେବେଳେ ଉଠିବା ପୁରା ହଇରାଣ କରିଦେସି, କେନ୍ତା ହେଲେ ସେ ପାଇକ୍ କର ବୋଲୁଥିସି ସେନ, ଆରୁ କାନ୍ଦୁଥିବା ରଡ଼ୁଥିବା, ତାକେ ମୁଇଁ ଭୁର୍ତାମି କି ଏସବୁ କାମ କରିଯିମି, ସେଥିର୍ଲାଗି ବୋଲିକରି ମତେ ଟିକେ ଲେଟ୍ ହେଇଯାଏସି ସବୁ କଥାରେ, କାଁ କର୍ମା କୁହ। ଆଉ ଏଇଟା ମୁଇଁ ରାନ୍ଧି ଦଉଛେଁ ଶାଗ୍, ଦେଖିପାରୁଥିବେ ଆପଣମାନେ। ଆଉ କିନି ମୁନଗା ଶାଗ୍ ଆଜ୍ଞାର ପସନ୍ଦ କିନି, ହେଥିର୍ଲାଗି ମତେ କିନି ଯେତେବେଲେ ବି ଆନଲେ ମୁନଗା ଶାଗ୍ ଭଲ୍ କରି ରାନ୍ଧି କରି ବସନ୍ ଯେ ମୁଇଁ ହେଟା ବୁଲି ବୁଲା ଦେଇକି ରାନ୍ଧିଲେ ଖାଏସନ୍, ବାକି ସବୁ ଶାଗ୍ ଖାଏସନ୍ ସେମାନେ। ମୁଇଁ ଟିକେ ନୁ ଖାଏସିଁ, ବାକି ସେମାନେ ସବୁ ଶାଗ୍ ଖାଏସନ୍। କେନ୍ତା ବୋଲେ କି ତାକୁ ବେଶୀ ଭଲ୍ ଲାଗ୍ସି ମୁନଗା ଶାଗ୍, ମୂଲା ଶାଗ୍ ଏଇଟା ମାନେ। ଆଉ ହେଟା ମୁଇଁ ରାନ୍ଧି ଦଉଛେଁ ଦେଖୁନ୍। ବାକି କମ୍ ଥିଲା କହୁନ୍ ତ, ଟିକିଏ ଥିଲା, ବେଶୀ ବି ନାଇଁ ଥାଇ ଶାଗ୍। ହେଦିନ ତ ମୁଇଁ ରାନ୍ଧିଥିଲି ନ ଥରେ, ଆଉ ହେନ୍ତା କରି କେନ୍ତି ଥିବା, ସେଥିର୍ଲାଗି ବୋଲିକିରି ଏଇଟା ଟିକେ ନଥିଲା ବୋଲେ ମୁଇଁ ରାନ୍ଧି ଦଉଛେଁ। ଦେଖିପାରୁଥିବେ ଆପଣମାନେ, ମୋର୍ ଉଲି ଭଜା ସରିଗଲା ପରେ ମୁଇଁ ଶାଗ୍ ବି ଦେଇଦେଲି ଆଉ ଭଲ୍ କରି ଟିକେ ଘାଣ୍ଟି ନଉଛେଁ। ଦେଖୁନ୍, ମୁଇଁ ତ ହେନ୍ତା ଏକା ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍? ଆଉ ଅଧା ଲୋକ୍ କିନି ବରି ବି ଦେଇକି ରାନ୍ଧସନ୍। ମୁଇଁ ବି ବରି ଦେଇକି ରାନ୍ଧିଥିଲି, ହେଲା ଭଲ୍ ଲାଗୁଥିଲା।
ବାକି ଆଜି ମୁଇଁ ବରି ନାଇଁ ଦେଇ, ଖାଲି ଉଲି ଆଉ ଶାଗ୍। ଉଲି ମାନେ ଆଜ୍ଞା ହସି ଦେସନ୍, ଉଲି କାଇଁ ବୋଲଛୁ କହେସନ୍, ଉଲି ନାଇଁ ଭଲ୍ କହେସନ୍। ବାକି ଆମର୍ ସୋନପୁରିଆ ଭାଷା ଏଇଟା, ଉଲି ବୋଲି କହେସୁଁ ଆମେ। ଆଉ ଏଇଟା ଦେଖୁନ୍, ମୁଇଁ ନୁନ୍ ବି ଦେଇଥିଲି, ତାପରେ ଭଲ୍ କରି ଟିକେ ଘାଣ୍ଟି ଦେମା। ମୋର୍ ଶାଗ୍ ତାର୍ ମାନେ ଭଲ୍ କରି ସିଝିଯିବା। ଭଲ୍ ଲାଗ୍ସି କହୁନ୍ ତ ମୁନଗା ଶାଗ୍ ମତେ ବି ଟିକେ ବେଶୀ ଖାଇଲେ କାଣା କି ଟିକେ ହଜମ୍ ନାଇଁ ହୁଏ ନା ମୁନଗା ଶାଗ୍, ହେଥିର୍ଲାଗି ବୋଲିକରି ଟିକେ ଡରି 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 ଖାଏସି ଯେବେ ବି ଖାଇଲେ ହେନ୍ତା। ଆଉ ଆମର୍ ଗଛର ଶାଗ୍ ତ ବହୁତ ଭଲ୍ ଲାଗ୍ସି। ଆମର୍ ଗାଁରେ ଗୋଟେ ଗଛଟେ ଅଛି ମୋର୍ ମା ଘର୍ ଠାନେ, ବାକି ବହୁତ ଭଲ୍ ଲାଗ୍ସି ସେଟା। ଆଉ ଟିକେ ବି ରାନ୍ଧିଲେ ନା ପୁରା କେତେ ଭଲ୍ ଲାଗ୍ସି, ଖାଇବାର୍ ଲାଗି ଭଲ୍ ଲାଗ୍ସି ହେନ୍ତା। ଦେଖୁନ୍, ମୋର୍ ଶାଗ୍ ବି ହେଇଗଲା ରେଡ଼ି। ଦାଏଲ୍ ରାନ୍ଧିଲି, ଶାଗ୍ ରାନ୍ଧିଲି, ଆଉ କିଛି ବି ନାଇଁ କରେ। ଆଉ କାଁ କର୍ମା, ହେଟା ହିଁ ରନ୍ଧା ବଢ଼ା ଆଜିକା। ଆର୍ ଆଜ୍ଞା ତ ଖାଇ ଖୁଆକି ଯାଇଛନ୍। ବରା ବନେଇଥିଲି, ବରା ବି ଖାଇଲେ, ଭାତ ବି ଖାଇଲେ, ଖାଇ ଖୁଆ ଯାଇଛନ୍। ସେମାନେ ବେଲାକେ ଖାଇ ଆସନ୍ ନାଇଁ। ଆଉ ମୁଇଁ ଖାଲି ଏକଲା ଖାଇମି, ନିନି ଖାଇବା, ବାସ୍ ସରିଗଲା କଥା ହେତେନ। ବୋଇଲେ ସେଥିର୍ଲାଗି ବୋଲିକିରି ଆଉ ନାଇଁ ରାନ୍ଧେନ କିଛି। ଆଉ ଆଜ୍ଞା ତ ଆଏସନ୍, ସେମାନେ ତାକର୍ ଠିକଣା ନାଇଁ, ଯେତେବେଳେ ବି ଆସିପାରନ୍ ସେମାନେ। 4 ବଜେ ବି ଆସିବେ, 5 ବଜେ ବି ଆସିବେ। ଆଉ 5, 4 ବଜେ ଆଇଲେ କିନି, 4 ବଜେ ଆଇଲେ ଖାଏସନ୍। 5, 6, 7 ବଜେ ଆଇଲେ ନାଇଁ ଖାନ୍, ଯାଇକରି ନାସ୍ତା କରିଦେବେ, ନାଇଁ ଖାଏନ୍ ଆର୍ ଭାତ ବସନ୍। ଓ ଟାଇମ୍କେ ଖାଇଲେ ଫେରି ରାତି ଆର୍ କେତେବେଳେ ଖାଇବେ, ହେଥିର୍ଲାଗି ବୋଲିକରି ନାସ୍ତା କରିଦେସନ୍, ହେଟା ହିଁ କଥା। ଆଉ ଯାଏସିଁ ମୁଇଁ, ରନ୍ଧାବଢ଼ା ସବୁ ସରିଲାନ, ବାକି ବହୁତ ଗୁମକି ଗଲାନ ମତେ। ଆଜି ଟିକେ ମତେ ହଇରାଣ ହେବାକେ ପଡ଼ଲା, କାଁ କର୍ମା କହୁନ୍। ଆଉ ଯାଏସିଁ ଘର ଘୁରା ଝାଡ଼ୁ ଝୁଡ଼ା କରିଦେମି, ତାପରେ ନିନିକେ ଗୁଧାମି, ଖୁଆମି ପିଆମି, ଶୁଆମି ତାକେ ସେ ଛୁଆକେ। ହେନ୍ତା ହିଁ କଥା ହେ। ଆଜି ସକାଳୁ ଉଠେଇଛେ ସେ, ବହୁତ ଜଲ୍ଦି ଉଠଲା ଆଜିକା। ଉଠଲା 7:30 ନାଇଁ ହେଇଥି, 7:20 ଉଠିଥିଲା ନା ସେ। ସେଥିରେ ସେ ଜଲ୍ଦି ଶୋଇ ପଡ଼ବା। ଯାଏସିଁ ତାକେ ମୁଇଁ ଶୋଇ ଶୁଆ ବି ଦେମି, ଗୁଧେଇ ଗୁଧା କରି, ଖୁଆଇ ଖୁଆ କରି। ହେଟା ହିଁ କଥା। ଆଉ ଦେଖୁନ୍, ଦେଖିପାରୁଥିବେ ମତେ, ମୋର୍ ମୁହଁ ସାରା ପୁରା ଝାଲ ଝାଲ ହେଇଯାଇଛି, କେତେ ଗରମ ଲାଗୁଛି ଏନ୍ତା। ଆଉ ବାଦଲ ବାଦଲ କରିଛେ, ଏନେ ବର୍ଷା ନାଇଁ ହେବା କହୁନ୍ ତ। ବର୍ଷା ଅଛି, କେବେ ଗୋଟେ ହେବା ବୋଲି କହୁଥିଲେ। କାଲି ତ ସୋମବାର ଅଛି, କେତେ ତାରିଖ ଗୋଟେ ଦେଖାଉଥିଲା ପୁରା ହେନ୍ତା। ମୁଇଁ ତ ନା ଦେଖବାର୍ ଦେଲି। ବାକି ଦେଖୁନ୍, ଆମର୍ ଗଲି ଆଜି ପୁରା ଫାଙ୍କା, କିଏ ବି ନାଇଁନ, ମୁଇଁ ଏକଲା ବସି ଦେଇଛେଁ ଏନେ। ନିନି ବି କେନ୍ ଆଡ଼େ ଗଲା ଯେ, ଏମାନଙ୍କର ଘରକେ ଗଲା କେନ୍ ଗଲା। ଗାୟତ୍ରୀ, ନିନି ଯାଇଛେ ଏମାନଙ୍କର ଘରେ ଥିବା ହେନ୍ତା। ହଁ, ଏମାନଙ୍କର ଘର ଅଛି, ଯାଏସିଁ ତାକେ ଗୁଧେଇ ଗୁଧା ବି ଦେମି। ଆଉ ଟିକେ ବସି ଆଗ ଟିକେ ବୋଇଲି, କେନ୍ତା ହେଲେ ସେ ଛୁଆକେ ଗୁଧାଲା ପରେ ବି ତାର୍ ମାନେ ମତେ କେତେବେଳେ ଇହାଦେ? ହଁ। ଛୁଆମାନେ ହେନ୍ତା ନ, ଯଦି ନିଜେ ପଡ଼ଲେ ଉଠବେ, କିଛି ନାଇଁ। ନିନି ପରେ ଆମର ପଡ଼ିଗଲା ଆର୍ ନିଜେ ନ ଝାଡ଼ି ଝୁରା ହେଇଗଲା। କିଏ ନାଇଁ କିନି, ଆମେ ମାନେ ଥିଲେ କିନି କାନ୍ଦି ଦେସି ସେ ଆମକୁ ଦେଖିଲା ବେଲେ, ହେନ୍ତା କରସି କି କେଡ଼ିକା ରଡ଼ି ରଡ଼ି କାନ୍ଦସି। ଆଉ ଇଛେନ୍ ସେ ଏକଲା ଥିଲା ବୋଲେ ନିଜେ ହିଁ ପଡ଼ଲା, ନିଜେ ହିଁ ଉଠଲା, ତାର୍ ତାର୍ ଉଠିକି ରହିଛି ସେ। ଏନ୍ତା କଥା। ଆଉ ଯଦି ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ, ରହିଲି, ଜୁହାର, ରାଧେ ରାଧେ ସମସ୍ତଙ୍କୁ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓରେ। ଟାଟା। ଏଣ୍ଡ କରୁଛେଁ ଭିଡ଼ିଓକେ, ଆଉ ଭିଡ଼ିଓ ଆଗକେ ନାଇଁ ବଢ଼େନ।